ଏ ସାଥୀ, ତୁମେ ପରା କଥା ଦେଇଥିଲ ସେଇ 3 ଦିନ ମଧ୍ୟରେ ଆମର ଦେଖା ହେବ ବୋଲି।
ହଁ ତ।
ଆଜି ଆମେ ଦୁହେଁ ଦୁହେଁଙ୍କୁ ସାକ୍ଷାତ ହେଇସାରିଛୁ। ହେଲେ ଏଇ ବାସର ରାତିରେ ମୁଁ କିଛି କହିବା ପାଇଁ ଚାହେଁ ସାଥୀ।
ସତ କହୁଛ?
ମନା କରିବନି।
ଏ ମୁଁ ଯେତେବେଳେ ମନ ପ୍ରାଣ ଦେଖି ତମକୁ ଭଲ ପାଇ ସାରିଛି।
ହଁ। ଆରେ ହଁ ତ।
ମୁଁ ତମକୁ କାହିଁକି ବା ମନା କରିବି? ତମେ କଣ କହିବାର ଅଛି?
ମୁଁ କହିବି?
ହଁ।
ଆରେ ତୁମେ ପରା ମତେ ଅନୁମତି ଦଉଛ।
ଏ
ବର୍ଷା ରାଣୀ ଲୋ,
ସତୀ।
ପ୍ରିୟ ପ୍ରେମିକା, ପ୍ରେମ ଖେଳାରେ ଛୁପି ଛୁପିକା ଖେଲିବ ଚକା ଭଉଁରୀ।
ସତୀରେ।
ବକ୍ଷ ଦେଶେ ଆସ ମୋ ପ୍ରାଣେଶ୍ୱରୀ ହେ, ବକ୍ଷ ଦେଶେ ଆସ ମୋ ପ୍ରାଣେଶ୍ୱରୀ। ବର୍ଷା ରାଣୀ ଲୋ ପ୍ରିୟ ପ୍ରେମିକା, ପ୍ରେମ ଖେଳାରେ ଛୁପି ଛୁପିକା। ବର୍ଷା ରାଣୀ ଲୋ ପ୍ରିୟ ପ୍ରେମିକା, ପ୍ରେମ ଖେଳାରେ ଛୁପି ଛୁପିକା ଖେଲିବ ଚକା ଭଉଁରୀ। ବକ୍ଷ ଦେଶେ ଆସ ମୋ ପ୍ରାଣେଶ୍ୱରୀ ହେ, ବକ୍ଷ ଦେଶେ ଆସ ମୋ ପ୍ରାଣେଶ୍ୱରୀ। ଦେଖ, ଆମର ପ୍ରେମ ଅନ୍ତ୍ୟ ହେଇଗଲାଣି କାହିଁ, ତୁମେ କାହିଁକି ଅବୁଝା ହଉଛ କହିଲ? ହଁ।
ତମେ କହିଚାଲ।
ମୋର ମନ ତୁମ ମନ ପ୍ରେମର ଡୋରି ବାନ୍ଧିଲା, ତୁମ ପ୍ରେମ ଆମ ପ୍ରେମ ଅମର ହୋଇ ରହିଲା। ମୋର ମନ ତୁମ ମନ ପ୍ରେମର ଡୋରି ବାନ୍ଧିଲା, ତୁମ ପ୍ରେମ ଆମ ପ୍ରେମ ଅଭୁଲା ହୋଇ ରହିଲା। ପ୍ରେମ ଖେଳାରେ ଛୁପି ଛୁପିକା ଖେଲିବ ଚକା ଭଉଁରୀ। ବକ୍ଷ ଦେଶେ ଆସ ମୋ ପ୍ରାଣେଶ୍ୱରୀ ହେ, ବକ୍ଷ ଦେଶେ ଆସ ମୋ ପ୍ରାଣେଶ୍ୱରୀ।
ବିଜୟ, ତୋତେ ଟିକେ ଲାଜ ଲାଗିଲା ନାହିଁ? ତୁ ବେଶ୍ୟା ପ୍ରେମରେ ପଡ଼ି ତୁ ଏପରି ଘୃଣିତ କାର୍ଯ୍ୟ କରିପାରିଲୁ ବାପା?
ବାପା, ଆପଣ ଏ ସମୟରେ
ଚୁପ୍ କର। ମୁଁ ତତେ ପୋଷି ପାଳି ବଡ଼।
କଲି ଆଉ ମୋର ପୁଅ ଆଦିତ୍ୟ କହୁଥିଲା, ସେ କଥାକୁ କଦାପି ବିଶ୍ୱାସ କରିପାରୁନଥିଲି। ହେଲେ ମୁଁ ନିଜ ଆଖିରେ ଦେଖି ସାରିଲା ପରେ।
ହେଲେ ବାପା, ମୁଁ କଣ ଭୁଲ କରିଛି?
ଏକି ହୀନ କର୍ମ କଲୁ ରେ ନନ୍ଦନ, ଏକି ହୀନ କର୍ମ କଲୁ, ରାଜପୁତ୍ର ହୋଇ ମୁଖେ ଲଜ୍ଜା ନାହିଁ, ରାଜପୁତ୍ର ହୋଇ ମୁଖେ ଲଜ୍ଜା ନାହିଁ, ବେଶ୍ୟାବୃତ୍ତି ଆଚରିଲୁ। ଏକି ହୀନ କର୍ମ କଲୁ ରେ ନନ୍ଦନ, ଏକି ହୀନ କର୍ମ କଲୁ। ବିଜୟ। ଯଦି କହିଥାନ୍ତୁ ସ୍ୱର୍ଗ ପଥରେ ଆଣି ଦେଇଥାନ୍ତି ତତେ, ଯଦି କହିଥାନ୍ତୁ ସ୍ୱର୍ଗ ପଥରେ ଆଣି ଦେଇଥାନ୍ତି ତତେ, ପାଦେ ଖଟିଥାନ୍ତେ ଦାସୀ ସହଚରୀ, ପାଦେ ଖଟିଥାନ୍ତେ ଦାସୀ ସହଚରୀ, ପ୍ରୀତି ଲଭିଥାନ୍ତୁ ସତେ। ଯଦି କହିଥାନ୍ତୁ ସ୍ୱର୍ଗ ପଥରେ ଆଣି ଦେଇଥାନ୍ତି ତତେ। ବିଜୟ। ଆଜି ଏ ରାଜନ କରୁଅଛି ପଣ ରାଜଧର୍ମ ରକ୍ଷା ଅର୍ଥେ, ଆଜି ଏ ରାଜନ କରୁଅଛି ପଣ ରାଜଧର୍ମ ରକ୍ଷା ଅର୍ଥେ, କଟ ପକାଇ ପଶୁ କୁଲକୁ, କଟ ପକାଇ ପଶୁ କୁଲକୁ ରାଜୁବାର ତୁରିତେ। ଆଜି ଏ ରାଜନ କରୁଅଛି ପଣ ରାଜଧର୍ମ ରକ୍ଷା ଅର୍ଥେ।
ନା ପିତାଶ୍ରୀ, ନା, ତାକୁ କ୍ଷମା ଦିଅନ୍ତୁ। ସବୁ କରି ଧରି ସାରି ପୁଣି କ୍ଷମା?
ନା, ତାକୁ ଏ ରାଜ୍ୟରୁ ବାହାର କରାଯିବ। ଏ ମହାରାଜ ବିକ୍ରମସେନ ଯାହା କହେ ତାହା ହିଁ ସତ୍ୟ ହୋଇଥାଏ। ହେଲେ ରେ ବାପା, ତୁ ଏତିକି ବଡ଼ ପାପ କର୍ମ କରିପାରିଲୁ ରେ ବାପା।
ନାଇଁ ବାପା।
ଟିକିଏ ହେଲେ ବି ଏ ବୁଢ଼ା ବାପାର ଚିନ୍ତା ଟିକେ କରିଥାନ୍ତୁ ରେ। ଯାହେଲେ ବି ସ୍ୱର୍ଣ୍ଣମୟ ନଗରୀରେ ମୋର ନାଁ ଅଛି, ମୋର ସମ୍ମାନ ଅଛି। ତୁ ରାଜପୁତ୍ର ହୋଇ ଜଣେ ବେଶ୍ୟା ନାରୀର ପ୍ରେମରେ ପଡ଼ି ତୁ ଏପରି ଘୃଣିତ କାର୍ଯ୍ୟ କଲୁ। ତେଣୁ ଏ ରାଜ ଯାହା କହୁଛି ତାହା ମହାମନ୍ତ୍ରୀ ବିଜୟ ସେନଙ୍କୁ ଏ ରାଜ୍ୟରୁ ବାହାର କରାଯାଉ। ବିଜୟ ସେନଙ୍କର ଏ ରାଜ୍ୟରେ କୌଣସି ସ୍ଥାନ ନାହିଁ।
ହଁ ପିତାଶ୍ରୀ, ତାକୁ ବାହାର କର।
ବାପା, ମୁଁ ଆପଣଙ୍କ ବିନା ଅନୁମତିରେ ଭଲ ପାଇଛି, ଏଇଟା ସତ। ଜଣେ ଝିଅକୁ ଜଣେ ପୁଅ ଭଲ ପାଇବା କଣ ଭୁଲ? ମୁଁ ଚୋରି କରିନି କି କିଛି କରିନି, କାହାର କ୍ଷତି କରିନି। ଜଣେ ଝିଅ ଜଣେ ପୁଅକୁ ପ୍ରେମ ଭିକ୍ଷା କଲା ବୋଲି ମୁଁ ତା ପ୍ରେମରେ ପଡ଼ି ଏମିତି ଛନ୍ଦି ଛଟପଟ ହେଉଛି। ହେଲେ ନା ବାପା, ମୁଁ ଆପଣଙ୍କ ବଡ଼ ପୁଅ। ହଁ, ମୁଁ ମାନୁଛି ଆପଣଙ୍କୁ କିଛି ନ କହି ଏମିତି କୁକର୍ମ କରିପାରିଛି। ସେଥିପାଇଁ ଆପଣ ଜଣେ ମହାରାଜ, ଦଣ୍ଡିବାରେ ଶକ୍ତି ଥାଏ ଆଉ କ୍ଷମା ମଧ୍ୟ ଥାଏ।
ନା ରେ ବିଜୟ, ଏହା ହୋଇପାରିବ ନାହିଁ।
ଏଇ ମୋ ଭଲ
କାହିଁକି ନା ମୁଁ ଏ ରାଜା ସମୂହରେ କହୁଛି, ରାଜା ହିସାବରେ ନୁହଁ, ଜଣେ ବାପା ତା ପୁଅକୁ କହୁଛି।
ମୁଁ ମୋ ଭଲ
ତୁ ମୋର କଥା ମାନି ମୋ ରାଜ୍ୟରୁ ତୋତେ ବାହାରି ଯିବାକୁ ପଡ଼ିବ ରେ ବିଜୟ।
ନାଇଁ ବାପା ନାଇଁ, ମୋ ଭଲ ପାଇବା ପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି। କ୍ଷମା କର ହେ ପିଆରା, ଧରୁଛି ତବ ପୟର। କ୍ଷମା କର ହେ ପିଆରା, ଧରୁଛି ତବ ପୟର। ଅଜ୍ଞାତେ କରିଛି ଦୋଷ, ଅଜ୍ଞାତେ କରିଛି ଦୋଷ, ତ୍ରୁଟି ଯେ ହେଲା ମୋହର। କ୍ଷମା କର ହେ ପିଆରା, ଧରୁଛି ତବ ପୟର। କ୍ଷମା କର ହେ ପିଆରା, ଧରୁଛି ତବ ପୟର। ବାପା,
ହଁ ରେ ବିଜୟ।
ଆପଣ ଜଣେ ମହାରାଜା ହିଁ, ଆପଣଙ୍କ ଏଇ ବଡ଼ ପୁଅର କଷ୍ଟକୁ ଅଛି ମୁହିଁ ଆମ ରାଜ୍ୟ ବର୍ଷାକୁ କେତେ ଦିନ ଭଲ ପାଇ କେମିତି ଭୁଲିବି ତାଙ୍କୁ? ଭଲ ପାଇଅଛି ମୁହିଁ ଆମ ରାଜ୍ୟର ବର୍ଷାକୁ, କେମିତି ଭୁଲିବି ତାଙ୍କୁ? ଭଲ ପାଇଅଛି ମୁହିଁ। ଅନ୍ଧକାର ଦିଶେ ଦିଗ, ଅନ୍ଧକାର ଦିଶେ ଦିଗ, ତ୍ରୁଟି ଯେ ହେଲା ମୋହର। କ୍ଷମା କର ପିଆରା, ଧରୁଛି ତବ ପୟର। କ୍ଷମା କର ହେ ପିଆରା, ଧରୁଛି ତବ ପୟର। ବାପା, ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ବାପା।
ନା, ମତେ ତୁ ଆଉ କିଛି ବୁଝାନା ରେ ପୁଅ। ମୋ ଛୋଟ ପୁଅ ଆଦିତ୍ୟ ଯାହା କହିଥିଲା, ମୁଁ ତା କଥାକୁ ବିଶ୍ୱାସ କରିନଥିଲି। ହେଲେ ମୁଁ ଆଜି ନିଜ ଆଖିରେ ଦେଖି ସାରିଲା ପରେ ଆଉ କଣଟା ବିଶ୍ୱାସ କରିପାରିବି?
ମହାମନ୍ତ୍ରୀ ଆଦିତ୍ୟ, ବୀରେନ୍ଦ୍ର ସମସ୍ତେ ମିଶି ତୁମେ ଏ ବିଜୟ ସେନଙ୍କୁ ମୋ ରାଜ୍ୟରୁ ତାଡ଼ିତ କର।
ଠିକ ଅଛି ବାପା, ଠିକ ଅଛି। ଆପଣଙ୍କର ଆଜ୍ଞା ଶିରଧାର୍ଯ୍ୟ। ଆଜି ମୋ ବଡ ଭାଇକୁ ଏ ରାଜ୍ୟରୁ ବିତାଡ଼ିତ କରୁଅଛୁ।
ନା ଭାଇ ନା।
ନା।
ମୁଁ ତତେ ସେଦିନ ସେ କଥା କହିଥିଲି ବୋଲି ତୁ ପୁଣି ଆଜି ମୋ ଉପରେ ରାଗିଛୁ।
ନା, ତୁମକୁ ମୁଁ ସେଦିନ ବୁଝେଇଥିଲି ବଡ ଭାଇ, ତୁମେ ଏଠାରୁ ଚାଲିଯାଅ ବଡ ଭାଇ, ପିତାଙ୍କର ଆଜ୍ଞା ପାଳି ତୁମେ ଏଠାରୁ ଚାଲିଯାଅ, ନହେଲେ ଜୋର ଜବରଦସ୍ତି କରିବାକୁ ହବ।
ନା ସାନ ଭାଇ, ମୁଁ ତୁମକୁ ହାତ ଯୋଡୁଛି ସାନ ଭାଇ, ମତେ ବିଦାୟିତ କର ନାହିଁ।
ନା।